ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ରାତି ହେଇଛି, ଆମେ ବ୍ଲଗିଂ ବନଉଛୁ। ରଖଟା ଏଇଟା ହାଏ କହିଦେ, ହାଏ। ବାବୁର ନିଦ ନାହିଁ। ଟାଇମ୍ ହେଇଗଲା 11:30 ପାଖାପାଖି ହେଇଗଲା ରାତି। ତ ଆମର ଏଠି ନା ପାଣି ବର୍ଷା ହେଇଥିଲା 2 ଦିନ। ତ ଛତିଶଗଡ଼ ଆଡ଼େ କୁଆଡ଼େ ବର୍ଷା ହେଉଛି, ତ ପାଣି ଛାଡ଼ିଥିଲେ ଆମର ଘର ପାଖରେ ପୁରା ପାଣି ଭର୍ତ୍ତି ହେଇଯାଇଛି। ଆଉ ଟିକେ ଡର ବି ଲାଗୁଛି କି ନିଦ ବି ଆସୁନି କିଛି ନାହିଁ। ଏପଟେ ବାବୁ, ମୁଁ ଶୋଇବାର ନାହିଁ ଯେ ବାବୁ ବି ଚାହିଁଛି, ନଟଙ୍କି କରୁଛି ତାର। ହାଏ। ପାଣି ପୁରା ପାଖରେ ହେଇଛି, ଘରୁ ତ ପୁରା ଦିଶୁଛି, ମାନେ ଘର ପଛ ଆଡ଼େ ପାଣି ଆସିଛି। ସାଏଁ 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 କରି ପାଣି ଆସିକି ପହଞ୍ଚି ଯାଉଛି। ଗାଡ଼ି କୁଆଡ଼େ ରଖିବା ପାଇଁ ଗାଡ଼ି ପାର୍କିଂ କରିକି ଆସିବେ, କାହିଁକି ନା ଏପଟେ ପାଣି ଭର୍ତ୍ତି ହେଇଗଲେ ଗାଡ଼ିର ଅସୁବିଧା ହେଇଯିବ କି, ସେଥିପାଇଁ ଗାଡ଼ି କୁଆଡ଼େ ରଖିକି ଆସିବେ ଯାଇଛନ୍ତି। ବାବୁ ଏପଟେ ନ କ'ଣ ହେଲା ବାବା ମଦନ? ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ସକାଳ ଟାଇମ୍ ମୁଁ ଗାଧେଇକି ପଳେଇ ଆସିଲି ଉପରକୁ କପଡ଼ା ଶୁଖେଇବା ପାଇଁ। କାଲି ନା ଆମେ ରାତିରେ ପୁରା ବିଲକୁଲ ଶୋଇନୁ। ଆଜି ଏଇଟା ଉପରକୁ ଆସିଛି, ଦେଖେଇବି ଆପଣମାନଙ୍କୁ। କାଲି ରାତିରେ ନା ପାଣି ଏତେ ମାତ୍ରାରେ ବଢ଼ିଗଲା ଯେ ପୁରା ଡର ଲାଗୁଥାଏ ବି, ରାତି ଶୋଇ ହେଉନଥିଲା, କାହିଁକି ନା ଆମର ଘର ଲାଷ୍ଟରେ ଅଛି କି ନେଇ ବୋଲେ ପାଣି ଶୀଘ୍ର ପାଇଯାଏ। ଦେଖାଉଛି ରୁହ ଆପଣମାନଙ୍କୁ, ପାଣି ଭଲସେ ଦିଶିବ କି ନାହିଁ ଯେ କିଏ ଜାଣେ। ଏଇଠି ଦେଖିପାରୁଥିବେ ପାଣି କେତେ ହେଉଛି। ତାପରେ ଏଇ ସାଇଡ଼୍ ଏଟା ତାଳ ଗଛ, ତା ସିଧାରେ ପାଣି। ଏପଟେ ଟିକେ ତାର ତଳେ ଏଟା ନାଣିଆ ହେଇଛି, ସେଇଠି ବି ପାଣି ପୁରା ପହଞ୍ଚି ଯାଇଛି। ଏ ତାଳ ଗଛରେ ବି ପହଞ୍ଚି ଯାଇଛି ପାଣି। ଏଇ ଘର ପଛ ଆଡ଼େ ପାଣି ହେଇଛି, ଏପଟେ ବି ପାଣି ସବୁଆଡ଼େ ଅଛି। ଦେଖୁଛନ୍ତି ତ ପାଣି ହେଇଯାଇଛି, ଲେକିନ୍ ଇଆଡ଼େ ଏଟା ଘାସ ହେଉଛି କି ନି ଜଣା ପଡ଼ୁନି। ତାର ଉପରେ ଦେଖିପାରୁଥିବେ ନଦୀରେ ବି କେତେ ପାଣି। ମୋ ହାତ ସିଧାରେ ଦିଶୁଛି ନଦୀ, ସେଠି ପାଣି ଦିଶୁଛି, କେତେ ଭର୍ତ୍ତି ହେଇଛି ପୁରା ଦେଖ। ଆଉ ଏଇଟା ତ ନାଲିଆଟା, ନାଲିଆ କହିତେ ଗଲେ କ'ଣ କହନ୍ତି ସେଟା, ନାଳ ଭଳିଆଟା। କେତେ ମାତ୍ରାରେ ପାଣି ବଢ଼ିଗଲା ଦେଖ। କାଲି ଦେଖୁ ଦେଖୁ ଏତେ ଜୋରସେ ପାଣି ବଢ଼ିଗଲା ଯେ ଆମେ ପୁରା ଡରିଗଲୁ। ଛତିଶଗଡ଼ ଆଡ଼େ କୁଆଡ଼େ ବର୍ଷା ହେଉଛି ଯେ ସେପଟେ ପାଣି। ଆମର ହୀରାକୁଦ ଗେଟ୍ 27ଟା କି 22ଟା ଗେଟ୍ ଖୋଲା ହେଇଛି ତ ଏତେ। ତ ଫ୍ରେଣ୍ଡସ୍, ମୁଁ ରୋଷେଇ ଘରକୁ ପଳେଇ ଆସିଛି। ତ ଏଟା ନାସ୍ତା ବନେଇବି। ଚାଉଳ ବାଟିକି ରଖିଛି, ଚାଉଳ ଆଉ ବିରି। ତାପରେ ଏଟା ହେଲା ହରଡ଼ ଡାଲି ବତୁରେଇକି ରଖିଛି। ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି, ମୋ ପାଇଁ ତ ନୂଆ, ଆପଣମାନେ କରୁଥିବେ ଲାଗୁଛି, କିଏ କିଏ କରୁଥିବେ ଆଉ କିଏ କିଏ କରୁ ବି ନଥିବେ। ଚାଲନ୍ତୁ ଦେଖିବା ଆଜିର ରେସିପିଟି। ତା ଆଗରୁ ଏଟା କ'ଣ? ତେନ୍ତୁଳି। ତେନ୍ତୁଳି ଦେଖିଲେ ଲାଳ ଗଡ଼ି ଯାଉଛି। ତେନ୍ତୁଳିକୁ ଟିକେ ବତୁରେଇ ଦେବା। ଏମିତି ଚୋପା ସହ ବତୁରେଇ ଦେଉଛି, ତାର ପାଣି ଦରକାର ଆମ ପାଇଁ। ବତୁରେଇ ଦେବା, ତାପରେ ସବଜି କାଟିବା। ଚାଲ। ତ ଫ୍ରେଣ୍ଡସ୍, ପନିପରିବା ସବୁ କାଟି ନେଇଛି। ଆଳୁ ମିଡ଼ିୟମ୍ ସାଇଜ୍ର ଗୋଟେ ନେଇଛି, ତାପରେ କଖାରୁ, ବୋଇତାଳୁ ନେଇଛି, ଗାଜର, ଛୁଇଁ ଆଉ ବାଇଗଣ। ଏତିକି ଅଛି ମୋ ପାଖରେ ପନିପରିବା। ଆଉ ଆପଣଙ୍କ ପାଖରେ ଯେତିକି ପନିପରିବା ଆଭେଲେବୁଲ୍ ଥିବ ସବୁ ମିଶେଇ। ସବଜି ଦେଖିକି ଆପଣମାନେ ଭାବୁଥିବେ ଏଇଟା ତ ଡାଲମା ଭଳିଆ ହବ, ଡାଲମାରେ ଯେଉଁ ପନିପରିବା ସବୁ ମିଶେ ସେ ଭଳିଆ କରିବା। ଡିଟୋ ପୁରା ସେମ୍ ଟୁ ସେମ୍ ଡାଲମା ଭଳିଆ ହୁଏ। ପନିପରିବାକୁ ଧୋଇନି, ଏଟାକୁ ପ୍ରଥମେ ଧୋଇ ନେବା, ତାପରେ ବସେଇବା। ଡାଇରେକ୍ଟ ପ୍ରେସର କରୁଛି। କଣ ହେଲା ଲୋ? ବାବା, ବାବୁ ଉଠି ପଡିଲା ରେ।
ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ। ମୋ ଧନ ଉଠି ପଡ଼ିଲା। ଏବେ କେମିତି ରାନ୍ଧିବା ନା? ଏଇଟା ମାମା ରାନ୍ଧୁଛି। ମାମା, ବାବୁକୁ ଏଠି ବସେଇ ଦେଇଛି। ଏପଟେ ମୋର ଗରମ ହେଇଗଲାଣି ପ୍ରେସର କୁକର, ତା ଦେହରେ ଟିକେ ତେଲ ଢାଳିବା। ତ ଫ୍ରେଣ୍ଡସ୍, ବାବୁକୁ ସାଇଡ଼ରେ ବସେଇ ଦେଇଛି। ଏଠି ଉପରେ ବାପା ଶୋଇଛନ୍ତି, ସେଥିପାଇଁ ବାବୁ ଉଠି ପଡ଼ିଲା, ତ ସାଇଡ଼ରେ ବସେଇ ଦେଇଛି। ଆଉ ଏପଟେ ତେଲ ବି ଗରମ କରି ନେଇଛି। ପ୍ରେସର କୁକରରେ ଡାଇରେକ୍ଟ କରିବା। ପନିପରିବାକୁ ଏଇଟା ଟିକେ ଭାଜି ନେବା ହାଲକା ତେଲରେ, ଭଲ ଲାଗେ ଭାଜିଲେ, ତା ବାସ୍ନା ବି ଭଲ ଲାଗେ। ତ ଏଇଟା ସବୁ ପନିପରିବା ପକେଇ ଦେଇକିରି ଭାଜି ନେବା। ଏପଟେ ସାଇଡ଼ରେ ବାବୁ ପାଇଁ ବି ପାଣି ଗରମ କରିନେଉଛି। ବାବୁକୁ ପାଣି ପିଏଇବି। ବାବୁ ନା ସକାଳୁ ଉଠିକି ପାଣି ପିଏ। ତ ହାଲକା ସଟେ କରିନେବା ସବୁ। ପରିବାକୁ ଭାଜି ନେଇଛି। ଏଇଟା ଡାଲି ଆଗରୁ ଧୋଇ ଦେଇଥିଲି, ପାଣିରେ ବତୁରେଇ ଦେଇଥିଲି। ତ ପାଣିକୁ ସବୁ ନିଜରେ ନେଇକିରି ଏଇଟା ଡାଲିକୁ ବି ମିଶେଇ ନେବା। ଡାଲିକୁ ବି ପରିବା ସାଙ୍ଗେ ହାଲକା ମିଶେଇ ନେବା, ଭାଜି ନେବା। ତାପରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଆଉ ହଳଦୀ ଟିକେ ଦେଇଦେବା। ତାପରେ ଟମାଟୋ ବି ଗୋଟେ ଦେଇଦେଉଛି। ସେପଟେ ତାର ବାବୁ ବସିକି ଖେଳୁଛି।
I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go,
ପାଣି ଦେଇ ଦେଇଛି। ସବୁ ଡାଲିକୁ ବି ସାଇଡ଼ରେ ଉତରେଇ ନେଇଛି। ଏଇଟା ଢାଙ୍କୁଣୀ ଢକେଇ ଦେଇକିରି ଦୁଇଟା ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ହୁଇସିଲ୍ ବାଜିବା ପର୍ଯ୍ୟନ୍ତ ଛାଡ଼ି ନେବା। ତା ଭିତରେ ବାବୁକୁ ବି ଏଇଟା ପାଣି ପୁଣା ପିଏଇ ଦେବି ଟିକେ। ବାବୁ ବି ଉଠି ବସିଲା, ବସି ବସି ବୋରିଂ ହେଇଗଲା। ତ ଆଉ ଡାଲି ଏକା ସାଙ୍ଗେ ସିଝିଯିବ କହିକି। ତା ଭିତରେ ବାବୁର କାମ ସାରିବାକୁ ପଡ଼ିବ। ବାବୁକୁ ଟିକେ ପାଣି ପିଏଇବା, ତାପରେ ତାକୁ ଧୁଆ ଧୁଇ ସବୁ କରିବା ଆଉ ଖୁଆଇଦେବା କ'ଣ ଟିକେ। ତ ଫ୍ରେଣ୍ଡ, ସେପଟେ ମୁଁ ଡାଲି ବସେଇ ଦେଇଛି ଆଉ ଏଠି ପାଣି ଗରମ କରିନେଇଛି, ଇଟିଲି ବନେଇବି। ଲୁଣ ପକେଇନି, ଲୁଣ ଟିକେ ପକେଇ ନେବା ଆଉ ଏଠି ଫେଣ୍ଟି ନେବା। ଏଠି ତେଲ ଦେଇଦେଉଛି ଟିକେ। ଆଉ ଗୋଟେ ରଖିଦେଇଛି, ଗୋଟେ ନି ବାହାରେଇଛି, ତ ସେ ଗୋଟେ ନି ବନେଇଦେବା।
Through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଇଟଲିକୁ ଏପଟେ ବସେଇ ଦେଇଛି, ତାର ପନିପରିବା ବି ସିଝି ଯାଇଛି, ସେଟା ବି ଛୁଙ୍କି ନେବା। ହଁ, ତେନ୍ତୁଳି ଝୋଳକୁ ଏଟା ଛାଣିକି ରଖିଦେଇଛି। ଡାଲି ଆମର ସିଝି ଯାଇଛି, ଅଲଗା ଆଡ଼େ ରଖିଦେଇଛି। ତାପରେ କଢ଼ା ଗରମ କରିଛି, ଛୁଙ୍କିବା ତାକୁ। ସାମ୍ବର ମସଲା ନେଇଛି 1 ଚାମଚ ବଡ଼ ଚାମଚରେ। ତାପରେ କିଛିଟା ଭୃସଙ୍ଗ ପତ୍ର, ଦୁଇଟା କଞ୍ଚା ଶୁଖିଲା ଲଙ୍କା, ଜିରା, ସୋରିଷ ଆଉ ରେଡ୍ ଚିଲି ପାଉଡ଼ର। ଏତିକି, ବେଶୀ ନେବାନି, କମ୍ ସାମଗ୍ରୀରେ ଯେମିତି ଆମେ ରାନ୍ଧିପାରିବା।
Through the wastelands, through the highways, and on
କଢ଼ାରେ ମୁଁ ତେଲ ଗରମ କରିନେଇଛି। ତେଲ ଗରମ ହେଲା ପରେ ଆମେ ଜିରା ଆଉ ସୋରିଷ ପକାଇବା। ତାପରେ ଶୁଖିଲା ଲଙ୍କା ବି ଦୁଇଟା ପକାଇ ନେବା। ତା ସାଙ୍ଗକୁ ଭୃସଙ୍ଗ ପତ୍ର ବି ପକାଇ ନେବା ଆଉ ହାଲକା ସଟେ କରିନେବା, ବେଶୀ ନୁହଁ। ଟିକେ ସଟେ କଲା ପରେ ଲଙ୍କାଗୁଣ୍ଡ ବି ପକାଇ ନେଇକରି ସାଙ୍ଗେ ସାଙ୍ଗେ ଡାଲିକୁ ଆମେ ପକାଇ ନେବା। ଆଗରୁ ଆମେ ପାଣି କମ୍ ଦେଇଥିଲେ, ତ ଏଇନା ସେଇ ହିସାବରେ ପାଣି ଦେବା। ଯେତିକି ଆପଣମାନେ ଝୋଳ କରିବେ, ସେଇ ହିସାବରେ ନେବେ ପାଣି। ସାମ୍ବର ମସଲା ବି ତା ସାଙ୍ଗକୁ ପକାଇ ନେବା ଆଉ ହାଲକା 2 ମିନିଟ୍ ପାଖାପାଖି ଫୁଟିବା ପାଇଁ ଛାଡ଼ିଦେବା। ତେନ୍ତୁଳି ରସ ବି ଆଗରୁ ପକାଇ ନଥିଲି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ି ନେବା। ଖାଇବା ଆମର ରେଡ଼ି, ଚାଲନ୍ତୁ ଖାଇବା। ବାବୁକୁ ଏଠି ଖୁଆଇ ନେଉଛି। ଏଟା ନା ମାମା ଖାଇବା କି ନାଇଁ ଯେ ଏଟା ନା।
Hold me close till I get up. Time is barely on our side. I don't wanna
ତାକୁ ମୋବାଇଲ ଦେଇଛି, ମୋବାଇଲ ଦେଖେଇ ଦେଖେଇ ଖୁଆଉଛି, ନହେଲେ ସିଏ ଖଟା ଲାଗୁଛି କୋଉଠି ମିଠା ଲାଗୁଛି କହିକି ଆଉ ଖାଇବନି।
The storms we chase we'll ever trust. Yeah, no, I don't wanna waste what's left. And on we'll go,
idli ବହୁତ ନରମ ହେଇଛି।
ହେଲା ବାବା, କାଁ କରୁଛ? ଏ ମାମା କରୁଛ?
ବାବା ମାମା କରିଛି। ସେ କ୍ୟାମେରା ଦେଖିଲା ଲୁଚୁଛି।
କଣ କଣ? ବସ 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 ବସ।
ଓକେ, ମୁଇଁ ରଖିଦଉଛି, ହେଲା, ଖାଇସାରିଲେ କଥା ଲାଗବା। ହଁ, ରଖୁଛି ରଖୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ପାଣି କେତେ ତକ ପଡ଼ି ଆସିଲାଣି, ପୁରା ଭର୍ତ୍ତି ହେଇଯାଇଛି, ଘର ପାଖରେ ପୁରା ପହଞ୍ଚି ଯାଇଛି। ଏପଟେ ଦେଖ, ସେ ନଦୀରେ ଖାଇବା ଆଗରୁ ଦେଖାଉଥିଲି, ମାନେ କେତେ ଦିଶୁଥିଲା ପାଣି, ଆଉ ଏବେ ଦେଖନ୍ତୁ। ଖାଇବା ଆଗରୁ ଦେଖାଉଥିଲି ଏଠି ତଳେ, ଆମ ତଳେ ପାଣି ଏତେ ନଥିଲା। ଏପଟେ ବି ଦେଖନ୍ତୁ, ଏପଟେ ଥିଲାନି ପାଣି ତଳେ, ଏପଟେ ବି କେତେ ହେଇଯାଇଛି ଦେଖ। ଛୁଆମାନେ ଚାଲୁଛନ୍ତି, କେତେ କେତେ ପାଣି ପୁରା ଭର୍ତ୍ତି ହେଇଗଲାଣି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା, କେମିତି ନାହିଁ, ନିହାତି ଜଣାଇବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ଦେବେ। ଚାଲନ୍ତୁ ରଖୁଛି, ବାଏ ବାଏ।
Hold me close till I get up. Time is barely on our side.
Babu.
I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And